ଟିମ୍ ଇଣ୍ଡିଆର ମିଶନ ୱାର୍ଲଡ କପ୍ ଆଜିଠାରୁ ଆରମ୍ଭ ହୋଇଯାଇଛି। ଭାରତୀୟ ଦଳ ଅଷ୍ଟ୍ରେଲିଆ ଯିବା ପାଇଁ ବାହାରି ପଡ଼ିଛି, ଯେଉଁଠାରେ ଏହି ବର୍ଷ ଟି20 ୱାର୍ଲଡ କପ୍ 2022 ଖେଳାଯିବ। ଭାରତୀୟ ଦଳ ଅଷ୍ଟ୍ରେଲିଆର ପର୍ଥରେ ଯାଇ ପହଞ୍ଚିବ। ଭାରତୀୟ ଦଳ ୱାର୍ଲଡ କପ୍ 2022ରେ ସୁପର 12ର ଗ୍ରୁପ୍ ବିରେ ରହିଛି। ଏହି ଗ୍ରୁପରେ ଟିମ୍ ଇଣ୍ଡିଆ ସହିତ ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟ ରହିଛି ଏବଂ ଦୁଇଟି ଟିମ୍ କ୍ୱାଲିଫାୟାର ରାଉଣ୍ଡ ଜିତି ଗ୍ରୁପରେ ଯୋଗ ଦେବେ। ବର୍ତ୍ତମାନ ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକାକୁ ନିଜ ଘରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ 2-1ରେ ହରାଇଛି। ତୃତୀୟ ମ୍ୟାଚ୍ ଇନ୍ଦୋରଠାରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଦଳକୁ ପରାଜୟ ମିଳିଥିଲା। ମ୍ୟାଚ୍ ପରେ ଅଧିନାୟକ ରୋହିତ ଶର୍ମା ୱାର୍ଲଡ କପ୍କୁ ନେଇ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି, ଟିମ୍ର କିଛି ଖେଳାଳି ଅଷ୍ଟ୍ରେଲିଆ ଯାଇନାହାନ୍ତି, ଯେଉଁଥିପାଇଁ ଆମେ ଜଲ୍ଦି ସେଠାକୁ ଯିବାକୁ ଚାହୁଁଛୁ। ପର୍ଥର ପିଚ୍ରେ କିଛି ମ୍ୟାଚ୍ ଖେଳିବୁ, ତେବେ ଯାଇ ପରିସ୍ଥିତିକୁ ଠିକ୍ ଭାବେ ବୁଝିପାରିବୁ। ଦଳରେ ସାମିଲ ହୋଇଥିବା ଖେଳାଳିମାନଙ୍କ ମଧ୍ୟରୁ 7-8 ଜଣ ହିଁ ପ୍ରଥମେ ଅଷ୍ଟ୍ରେଲିଆ ଯାଇଛନ୍ତି। ଟିମ ଇଣ୍ଡିଆ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ଖେଳିବ।